ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଅସାଧ୍ୟ ସାଧନମ ଦଶମ ଶ୍ରେଣୀର ଅନୁଚ୍ଛେଦ, ପ୍ରଥମ ଅନୁଚ୍ଛେଦକୁ ଆମେ ବର୍ଣ୍ଣନା କରିବା। ତା ଆଗରୁ ପ୍ରଥମେ କହୁଛି, ସମସ୍ତେ ସମ୍ପୂର୍ଣ୍ଣ ଶୁଣ ଏବଂ ସମ୍ପୂର୍ଣ୍ଣ ଦେଖ, ଯଦ୍ୱାରା କି ତମେ ସମ୍ପୂର୍ଣ୍ଣ ପାଠର ମୂଲ୍ୟ ବୁଝିପାରିବ। ଏବଂ ଯେଉଁମାନେ ପ୍ରଥମେ ଆସିଛ, ସବସ୍କ୍ରାଇବ କର ଏବଂ ଯେଉଁମାନେ ଅନ୍ୟମାନେ ଲାଇକ୍ ଏବଂ ସେୟାର କର। ଆରମ୍ଭ କରୁଛି। ବପଦେବ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ବପଦେବ ନାମକ କଶ୍ଚିତ୍, ଏଥିରେ କଶ୍ଚିତ୍ ଅଛି, ସନ୍ଧି ବିଚ୍ଛେଦ, କହ ଯୁକ୍ତ ଚିତ୍, କଶ୍ଚିତ୍ ଶିଶୁ, କୌଣସି ଶିଶୁ ପଢ଼ିବା ପାଇଁ ପିତ୍ରା ପିତାଙ୍କ ଦ୍ୱାରା ଗୁରୁ ଗୃହಂ ପ୍ରେଷିତ, ଗୁରୁ ଘରଙ୍କୁ ପ୍ରେଷିତ ମିନ୍ ପଠାଇଲେ। ସ ପ୍ରଥମତଃ, ସେ ପ୍ରଥମରେ, ସ ପ୍ରଥମତଃ ବ୍ୟାକରଣ ପଠିତୁମ୍ ଆରବ୍ଧବାନ। ସେ ପ୍ରଥମରେ ବ୍ୟାକରଣ ପଢ଼ିବା ପାଇଁ, ପଠିତୁମ୍ ପଟ୍ ଯୁକ୍ତ ତୁମୁନ୍, ପଠିତୁମ୍ ହେଉଛି ପ୍ରକୃତି ପ୍ରତ୍ୟୟ ଦେଇଦେଇଛି, ପଠିତୁମ୍ ଆରବ୍ଧବାନ ଆରମ୍ଭ କଲେ। ବପଦେବ ସ୍ଥୂଳ ବୁଦ୍ଧି, ଟିକେ ମୋଟା ବୁଦ୍ଧି, ତଥା ପରିଶ୍ରମ କାତରଶ୍ଚ, ପରିଶ୍ରମ କାତରଶ୍ଚ, ଏଥିରେ ସନ୍ଧି ବିଚ୍ଛେଦ ଅଛି। ପରିଶ୍ରମ, ପରିଶ୍ରମ କାତରଃ ପ୍ଲସ୍ ଚ, ଅର୍ଥାତ୍ ସେ ପରିଶ୍ରମର ଭୟ କରୁଥିଲେ, ପରିଶ୍ରମକୁ ଭୟ କରୁଥିଲେ। ପାଠେ ତସ୍ୟ ଅମନୋଯୋଗମ୍ ଅବଲୋକ୍ୟ ସହପାଠିନ ତମ୍ ଉପହସନ୍ତି ସ୍ମ, ଉପହସନ୍ତି ସ୍ମ। ପାଠରେ, ପାଠେ ବୋଇଲେ ପାଠରେ, ତସ୍ୟ ତାର, ଅମନୋଯୋଗମ ମନୋଯୋଗ ନଥିବା, ଅବଲୋକ୍ୟ, ଅବଲୋକ୍ୟ ଏଥିରେ ପ୍ରକୃତି ପ୍ରତ୍ୟୟ ଅଛି, ଅବ ପ୍ଲସ୍ ଲୋକ ପ୍ଲସ୍ ଲ୍ୟପ, ଅବଲୋକ୍ୟ ଦେଖି, ସହପାଠିନ ସହପାଠୀ ମାନେ, ତମ୍ ଉପହସନ୍ତି ତାକୁ ଉପହାସ କରୁଛନ୍ତି ଏବଂ ସ୍ମ ମାନେ ଥିଲେ, କରୁଥିଲେ। ସହପାଠିନାମ ଉପହାସ ପ୍ରସଙ୍ଗ ସ ଗୁରବେ ନିବେଦୟତ। ଉପହାସିନାମ ଉପହାସୀମାନଙ୍କର, ସହପାଠିନାମ ସହପାଠୀମାନଙ୍କର ଉପହାସ ପ୍ରସଙ୍ଗ, ଉପହାସ ପ୍ରସଙ୍ଗକୁ ସ ସିଏ ଗୁରବେ ନ୍ୟବେଦୟତ, ନିଯୁକ୍ତ ଅବେଦୟତ, ଏଥିରେ ସନ୍ଧି ବିଚ୍ଛେଦ ଅଛି। ଗୁରୁଙ୍କୁ ଜଣାଇଲେ। ଗୁରୁ ଉକ୍ତବାନ, ବଚ ଯୁକ୍ତ କ୍ତବତୁ, ଉକ୍ତବାନ ହେଉଛି ବଚ ଯୁକ୍ତ କ୍ତବତୁ। ଗୁରୁ କହିଲେ, ବତ୍ସ ତବ କୃତେ ମମ ମହାନ ଯତ୍ନ ବିଫଳ ଜାତ। ତବ କୃତେ ତୁମ ପାଇଁ, ମମ ବୋଇଲେ ମୋର, ମହାନ ଯତ୍ନ, ମହାନ ପ୍ରଯତ୍ନ ବୋଇଲେ ବିଶାଳ ପ୍ରଯତ୍ନ, ବିଫଳ ଜାତ ବିଫଳ ହୋଇଗଲା। ଯଦି ଇଚ୍ଛସି ତର୍ହି ଅନ୍ୟଂ ବିଦ୍ୟାଳୟಂ ଗୃହಂ ବା ୟାହି। ଯଦି ଇଚ୍ଛା କରୁଛ, ତର୍ହି ମିନ୍ ତାହା ହେଲେ, ଅନ୍ୟ ବିଦ୍ୟାଳୟ ଅନ୍ୟ ବିଦ୍ୟାଳୟକୁ, ଗୃହମ ଅନ୍ୟ ବିଦ୍ୟାଳୟ ଗୃହ ମାନେ ଅନ୍ୟ ବିଦ୍ୟାଳୟକୁ, ବା ଯାହି ବା ତୁମେ ଯାଇପାରିବ। ଏତତ୍ ଶ୍ରୁତ୍ୱା ବପଦେବେନ ଚିନ୍ତିତମ୍ ଅନ୍ୟତ୍ର ଗମନେନ କ ଲାଭଃ। ଏତତ୍ ଶ୍ରୁତ୍ୱା, ଶ୍ରୁତ୍ୱା ପ୍ରକୃତି ପ୍ରତ୍ୟୟ ଅଛି, ଶ୍ରୁ ପ୍ଲସ୍ ତ୍ୱା, ଏତତ୍ ଶୁଣି, ଏତତ୍ ଶ୍ରୁତ୍ୱା ଏହା ଶୁଣି, ବପଦେବେନ ବପଦେବଙ୍କ ଦ୍ୱାରା, ଚିନ୍ତିତମ୍ ବୋଲେ ଚିନ୍ତା କଲେ, ଅନ୍ୟତ୍ର ଗମନେନ, ଅନ୍ୟତ୍ର ଗମନେନ ମିନ୍ ଅନ୍ୟ ଜାଗାକୁ ଯିବା ଦ୍ୱାରା, କୋ ଲାଭ କଣ ଲାଭ ଅଛି, ଅର୍ଥାତ୍ ଅନ୍ୟ ଜାଗାକୁ ଯାଇ କଣ ଲାଭ। ମୂର୍ଖେ ମୟି ପିତା ମାତା ବା ନ ସ୍ନେହಂ କରିଷ୍ୟତି। ମୂର୍ଖ ହେବା ଦ୍ୱାରା, ମୟି ବୋଇଲେ ମତେ, ପିତା ମାତା ବାପା ଏବଂ ମା, ବା ବାପା ବା ମା, ନ ସ୍ନେହಂ କରିଷ୍ୟତି, ସ୍ନେହ ନ ମିନ୍ ନୁହେଁ, ସ୍ନେହಂ କରିଷ୍ୟତି ଫ୍ୟୁଚର ଟେନ୍ସରେ କରିବେ, ନ କରିବେ ଅର୍ଥାତ୍ କରିବେ ନାହିଁ। ମମ ଜୀବନମ ଧିକ୍, ଏଇଠି ଜୀବନମ ଧିକ୍ ଅର୍ଥରେ ଦ୍ୱିତୀୟା ବିଭକ୍ତି, ଧିକ୍ ଯୋଗେ ଦ୍ୱିତୀୟା, ଜୀବନମ ହେଉଛି ଧିକ୍ ଯୋଗେ ଦ୍ୱିତୀୟା। ଖିନ୍ନ ମାନସଃ ସରୋବରಂ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରମ୍ ଅତିଷ୍ଠତ୍। ତେବେ ଖିନ୍ନ ମନସ, ଏଇ ଖିନ୍ନ ମନ ଭାଙ୍ଗି ଯାଇଥିବା, ଖିନ୍ନ ହେଇଯାଇଥିବା ମନ ଦ୍ୱାରା, ମନରେ ସ ସିଏ ସରୋବର ନିକଷା, ଏଇଠି ସରୋବରଟା ନିକଷା ଯୋଗରେ ଦ୍ୱିତୀୟା, ନିକଷା ଯୋଗରେ ଦ୍ୱିତୀୟା, ସରୋବରଟା ସରୋବର ପାଖରେ, ନିକଷା ମାନେ ନିକଟରେ, ଗତ୍ୱା ମାନେ ଗମ୍ ପ୍ଲସ୍ ତ୍ୱା ଯାଇ, ପାବଚ୍ଛେ ବୋଲେ ପାହାଚରେ, ଉପବିଶ୍ୟ ଉପ ଉପସର୍ଗ ବିଷ ଧାତୁ ଲ୍ୟ ପ୍ରତ୍ୟୟ ବସି, ଚିନ୍ତାପରଃ ଅତିଷ୍ଠତ୍ ବୋଲେ ଚିନ୍ତାପର ହୋଇଗଲା, ମାନେ ଚିନ୍ତା କରିବାକୁ ଲାଗିଲା। ଯଦା କେଚନ ସ୍ତ୍ରୀ ଜନା, ତଦା କେଚନ ସ୍ତ୍ରୀ ଜନାଃ ଜଲಂ ନେତୁମାଗତାଃ ତେ ଜଳପୂର୍ଣ୍ଣ ଘଟାନ୍ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ତଦା ସେତିକିବେଳେ, କେଚନ ବୋଲେ କେତେକ, ସ୍ତ୍ରୀ ଜନାଃ ସ୍ତ୍ରୀ ଲୋକମାନେ, ଜଲମ ନେତୁମ ଆଗତାଃ, ଜଳମ ବୋଲେ ପାଣିକୁ, ନେତୁମ ନି ପ୍ଲସ୍ ତୁମ, ନେତୁମ ଆଗତାଃ, ନେତୁମ ପ୍ଲସ୍ ଆଗତାଃ, ନେତୁମ ଆଗତା। ଏବଂ ନେତୁମ ହେଉଛି ପ୍ରକୃତିର ନି ଯୁକ୍ତ ତୁମ, ନେବା ପାଇଁ, ଆଗତା ବୋଲେ ଆସିଲେ। ତେ ସେମାନେ, ଜଳପୂର୍ଣ୍ଣ ଘଟାନ, ଜଳପୂର୍ଣ୍ଣ ଘଟ ଗୁଡ଼ିକ ଅର୍ଥାତ୍ କଳସୀ ଗୁଡ଼ିକୁ, ପାବଚ୍ଛାନ୍ତର୍ଗତେଷୁ ଭାଙ୍ଗିଦିଅ, ପାବଛ ପ୍ଲସ୍ ଅନ୍ତର୍ଗତେଷୁ, ପାହାଚରେ ଥିବା, ଅନ୍ତର୍ଗତ ଥିବା, ଗର୍ତ୍ତେଷୁ ଗାତ ଗୁଡ଼ିକରେ, ଅସ୍ଥାପୟନ ରଖିଲେ। ଅଥ ଏହାପରେ ବପଦେବ ଏକମ ସ୍ତ୍ରୀ ଜନମପୃଚ୍ଛତ୍ ମାତ ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍। ଅଥ ଏହାପରେ ବପଦେବ ଏକମ ସ୍ତ୍ରୀ ଜନମ ପୃଚ୍ଛତ୍, ସ୍ତ୍ରୀ ଜନକୁ ପଚାରିଲା, ମାତ ହେ ମା, ଘଟ ସ୍ଥାପନାର୍ଥମ, ଘଟ ସ୍ଥାପନାର୍ଥମକୁ ଭାଙ୍ଗିଦିଅ, ଘଟ ସ୍ଥାପନ ପ୍ଲସ୍ ଅର୍ଥମ, ଘଟ ସ୍ଥାପନ ପାଇଁ, ଅର୍ଥମ ମାନେ ପାଇଁ, ଏତାନି ଗର୍ତ୍ତାନି ଏହି ଗାତ ଗୁଡ଼ିକ, ନିର୍ମିତାନି କିମ୍ କଣ ନିର୍ମିତ ହୋଇଛି? ଅର୍ଥାତ୍ କଳସୀ ରଖିବା ପାଇଁ ଯୋଉ ଗାତ ଗୁଡାକରେ କଳସୀ ରଖିଲ, ସେ ଗାତ ଗୁଡ଼ିକ କଣ ତିଆରି କରାହେଇଛି? ତ ଦେନ୍ ସ୍ତ୍ରୀ ମାନେ କଣ କର, ନହି ନହି ବତ୍ସ ଘଟ ଭାରାଦେବ କ୍ରମଶ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀ ଜନେନ ଉକ୍ତମ। ନହି ନହି ବତ୍ସ, ନା ରେ ନା ରେ ଛୁଆ, ଘଟ ଭାର ଦେବ, ଭାରାଦେବ ଭାଙ୍ଗିଦିଅ, ଘଟ ଭାରାତ ତରେ ହଳନ୍ତ, ଭାରାତ ପ୍ଲସ୍ ଏବଂ, ଘଟ ଭାରରୁ ହିଁ କ୍ରମଶଃ ଧୀରେ ଧୀରେ ଗର୍ତ୍ତାନି ଜାତାନି ଗାତ ଗୁଡ଼ିକ ଜନ୍ମ ହେଇଛି ବା ତିଆରି ହେଇଛି, ଇତି ବୋଲି ସ୍ତ୍ରୀ ଜନେନ ଉକ୍ତମ, ସ୍ତ୍ରୀ ଜନଙ୍କ ଦ୍ୱାରା ଉକ୍ତ କୁହାଗଲା। ଉକ୍ତ ହଉଛି ସବୁବେଳେ ଏଇ ଉକ୍ତଟା ହିଁ ପିଲାମାନେ ଭୁଲ କରନ୍ତି। ବଚ ଧାତୁରେ କ୍ତ ପ୍ରତ୍ୟୟ, ବଚ ଧାତୁ। ଏତତ୍ ଶ୍ରୁତ୍ୱା ବପଦେବ ବିସ୍ମିତଃ ଅଚିନ୍ତୟତ୍ ସୁକଠିନ ପାଷାଣଃ ଯଦି ମୃତ୍ତିକା ପାତ୍ରେଣ କ୍ଷୂର୍ଣ୍ଣଃ ତର୍ହି ସ୍ଥୂଳ ବୁଦ୍ଧିରହಂ କଥಂ କ୍ରମଶଃ ବ୍ୟାକରଣମ୍ ଆୟତ୍ତಂ ନ କର୍ତ୍ତୁମ୍। ତେବେ ପୁଣି ତାର ଆଲୋଚନା କଲି। ଏତତ୍ ଶ୍ରୁତ୍ୱା ଏହା ଶୁଣି, ଶ୍ରୁତ୍ୱା ଦେଖ ଶ୍ରୁ ପ୍ଲସ୍ ଶ୍ରୁତ୍ୱା, ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା ବପଦେବ ବିସ୍ମୟ, ବିସ୍ମୟ ମାନେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଅଚିନ୍ତୟ ଚିନ୍ତା କଲେ, ସୁକଠିନ ପାଷାଣ, ପାଷାଣ ଗୁଡ଼ିକ, ଏଇ ଯୋଉ କଠିନ ପଥର ଗୁଡ଼ିକ ଯଦି ମୂର୍ତ୍ତିକା ପାତ୍ରେଣ, ମୂର୍ତ୍ତିକା ପାତ୍ର ଦ୍ୱାରା, ମାଟି ପାତ୍ର ଦ୍ୱାରା କ୍ଷୁର୍ଣ୍ଣ ବୋଲେ କ୍ଷୁଣ୍ଣ ହେଇଯାଉଛି, ତର୍ହି ତାହେଲେ ସ୍ଥୂଳ ବୁଦ୍ଧିରହମ ଭାଙ୍ଗିଦିଅ, ସ୍ଥୂଳ ବୁଦ୍ଧି ହିଁ ପ୍ଲସ୍ ଅହମ, ମୋଟା ବୁଦ୍ଧି ମୁଁ, କଥମ କାହିଁକି, କ୍ରମଶଃ ଧୀରେ ଧୀରେ ବ୍ୟାକରଣମ ଆୟତ୍ତମ ନ କୁର୍ଯାମ, ବ୍ୟାକରଣକୁ ଆୟତ୍ତ ନ କୁର୍ଯାମ ମାନେ କରିପାରିବି ନାହିଁ। ତଦା ରଭ୍ୟ, ଏଇଥିରେ ସନ୍ଧି ବିଚ୍ଛେଦ, ତଦା ପ୍ଲସ୍ ଆରଭ୍ୟ, ତଦାରଭ୍ୟ ସ ବ୍ୟାକରଣ ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ ଅଲଭତ। ତଦାରଭ୍ୟ ତତ୍ ଆରଭ୍ୟ ସ ବ୍ୟାକରଣ ପଠିତ୍ୱା, ପଠିତ୍ୱା ପ୍ରକୃତିଗତ ଅଛି ପଠ ଯୁକ୍ତତ୍ୱା, ପଠିତ୍ୱା ପଢି, ପ୍ରବୀଣ ପଣ୍ଡିତ ରୂପେଣ, ପ୍ରବୀଣ ପଣ୍ଡିତ ରୂପେ ପ୍ରତିଷ୍ଠା ଅଲଭତ ପ୍ରତିଷ୍ଠା ଲାଭ କଲେ। ସାଧୁକ୍ତମ, ତେଣୁ ସାଧୁମାନେ କୁହନ୍ତି, ଉଦ୍ୟମେନ ହି ସିଦ୍ଧନ୍ତି କାର୍ଯ୍ୟାଣି ନ ମନୋରଥା। ଉଦ୍ୟମେନ ବୋଲେ ଉଦ୍ୟମ ଦ୍ୱାରା, ହିଁ ମାନେ ହିଁ, ସିଦ୍ଧନ୍ତି ବୋଲେ ସିଦ୍ଧି ହୁଏ, କାର୍ଯ୍ୟାଣି ବୋଲେ କାର୍ଯ୍ୟ ଗୁଡ଼ିକ, ନ ମନୋରଥ ହୋଇ ଏବଂ ମନୋରଥ ବୋଲେ ମନରେ ଯୋଉଟା ଭାବିଥାଉ ସେଗୁଡ଼ିକ ନୁହେଁ, ଅର୍ଥାତ୍ କାମରେ ହିଁ ସବୁ ଜିନିଷ ସିଦ୍ଧ ହୋଇଥାଏ। ସଂକ୍ଷିପ୍ତ ଉତ୍ତର ଦଉଛି ଦେଖ। ଗୁରୁହୁ ପ୍ରଥମେ ଆମର ପ୍ରଶ୍ନ ଗୁଡ଼ିକର ଅର୍ଥ ଯଦି ବୁଝିଯିବ ତାହେଲେ ଉତ୍ତର ଆପେ ଲେଖିପାରିବ। କାହିଁକି ଓଡ଼ିଆ ଭାଷାରେ ତ ଲେଖିବ ନା। ପ୍ରଥମେ ପ୍ରଶ୍ନର ଉତ୍ତର ବୁଝ। ସଂକ୍ଷିପ୍ତ ଉତ୍ତର ଲିଖିତ ବୋଲେ ଛୋଟିଆ ଉତ୍ତର ଲେଖିବ। ଗୁରୁ ବପଦେବମ କିମ୍ ଉକ୍ତବାନ? ଗୁରୁ ବପଦେବ କଣ କହିଲେ? ଗୁରୁ ବପଦେବ କହିଲେ ଯେ ମୁଁ ତୁମ ପାଇଁ ବହୁତ ଚେଷ୍ଟା କରିଛି ଏବଂ ତା ଦ୍ୱାରା ତୁମର କିଛି ଲାଭ ହେଲାନି, ଏବେ ତୁମେ ଅନ୍ୟ ବିଦ୍ୟାଳୟକୁ ଯାଇପାର। ଇଏ ହେଉଛି ଉତ୍ତର। ଖ, ସହପାଠୀନ ବପଦେବମ କଥମ ଉପହସନ୍ତି? ସହପାଠୀନ, ସହପାଠୀ ମାନେ ବପଦେବମ, ବପଦେବଙ୍କୁ କଥମ କାହିଁକି ଉପହସନ୍ତି, ଉପହାସ କରୁଛନ୍ତି ବା କରୁଥିଲେ କହିଲ ନା? ସେମାନେ ଯେତେ ପଢେଇଲେ ବି କଣ ହଉଥିଲା, ବପଦେବଙ୍କର ବ୍ୟାକରଣ ହଉନଥିଲା, ତେଣୁ ସମସ୍ତେ ହସୁଥିଲେ। ବପଦେବ ବିସ୍ମିତ କିମ୍ ଚିନ୍ତିତବାନ? ବିସ୍ମିତ ବୋଲେ ଆଶ୍ଚର୍ଯ୍ୟ ହୋଇ, ବପଦେବ ଆଶ୍ଚର୍ଯ୍ୟ ହୋଇ କଣ ଚିନ୍ତା କଲେ? ଆରେ ଚିନ୍ତା କଲେ ଯେ ସାଧାରଣ ମାଟି ପାତ୍ରର ଭାରରେ ଯଦି ପଥର କଣ ହଉଛି, ଚୂର୍ଣ୍ଣ ହେଇପାରୁଛି ବା ପଥର ଗର୍ତ୍ତ ହେଇଯାଇପାରୁଛି, ତେବେ ମୁଁ ମୋ ଭଳି ମୋଟା ବୁଦ୍ଧି ମଧ୍ୟ ଚେଷ୍ଟା କଲେ ବ୍ୟାକରଣକୁ ଆହରଣ କରିପାରିବ। ନେକ୍ସଟ ଘ, ସ୍ତ୍ରୀ ଜନ ବପଦେବମ କିମ୍ ଉକ୍ତବାନ? ସ୍ତ୍ରୀ ଜନ ବୋଲେ ସ୍ତ୍ରୀ ଲୋକ, ବପଦେବମ ବପଦେବକୁ କିମ୍ ଉକ୍ତବାନ କଣ କହିଲେ? ସ୍ତ୍ରୀ ଲୋକମାନେ ବପଦେବକୁ କହିଲେ, ସ୍ତ୍ରୀ ଲୋକଟି ବପଦେବକୁ କହିଲା ଯେ ଏହି ଗର୍ତ୍ତ ନିର୍ମିତ ହୋଇନାହିଁ, ଏହା ମାଟିର ପାତ୍ରର ଭାରରେ ଧୀରେ ଧୀରେ ଗର୍ତ୍ତ ହୋଇଛି। ଅତି ସଂକ୍ଷିପ୍ତ ଉତ୍ତର ମାନେ ଗୋଟେ ୱାର୍ଡରେ ବି ଚଳିବ। ପିତ୍ରା ବପଦେବ କୁତ୍ର ପ୍ରେଷିତ, କେଉଁଠକୁ ପଠେଇଲେ? ପିତ୍ରା ବପଦେବ, ବାପାଙ୍କ ଦ୍ୱାରା ବପଦେବଙ୍କୁ କୋଉଠକୁ ପଠା ହେଲା? ଗୁରୁ ଗୃହମ ନା କଣ ବା ଗୁରୁ ଘରଙ୍କୁ। ବପଦେବ କିମ୍ ପଠିତୁମ ଆରବ୍ଧବାନ? ବପଦେବ କଣ ପଢିବାକୁ ଆରବ୍ଧବାନ ବୋଇଲେ ଆରମ୍ଭ କଲେ। ବପଦେବ ବ୍ୟାକରଣ ପଢିବାକୁ ଆରମ୍ଭ କଲେ। ପାଷାଣେ କଥମ ଗର୍ତ୍ତାନି ଜାତାନି? ପାଷାଣରେ କଥମ ମାନେ କିପରି, ଗର୍ତ୍ତାନି ଗାତ ଗୁଡ଼ିକ, ଜାତାନି ଜାତାନି ମାନେ ତିଆରି ହେଲା, ପଥରରେ କିଭଳି ଗାତ ଗୁଡ଼ିକ ତିଆରି ହେଲା? ଉତ୍ତର ହବ ମାଟି ପାତ୍ରର ଭାରରେ ଧୀରେ ଧୀରେ ପାଷାଣରେ ଗର୍ତ୍ତ ତିଆରି ହେଲା। ଘ, ସ୍ତ୍ରୀ ଜନମ ବପଦେବ କିମ୍ ସମ୍ବୋଧିତବାନ? ସ୍ତ୍ରୀ ଲୋକଟି ବପଦେବଙ୍କୁ କିମ୍ ସମ୍ବୋଧିତବାନ କଣ ଉତ୍ତର ଦେଲା? ବତ୍ସ ଉତ୍ତର ଦେଲା, ବତ୍ସ ବୋଲି କହିଲା। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ ଗୋଟେ ଅଛି, ସେ ଲାଷ୍ଟ କ୍ୱେଶ୍ଚନଟା ବି ମୁଁ କହିଦଉଛି। ଦେଖ, ବପଦେବ କେନ ରୂପେଣ ପ୍ରତିଷ୍ଠା ମଲବତ? ବପଦେବ କେଉଁ ପ୍ରକାରରେ, କେନ ରୂପେଣ କେଉଁ ପ୍ରକାରରେ, ପ୍ରତିଷ୍ଠା ଅଲବତ ପ୍ରତିଷ୍ଠା ଲାଭ କଲେ? ସେ ଧୀରେ ଧୀରେ ବ୍ୟାକରଣକୁ ଅଧ୍ୟୟନ କରି ଶେଷରେ ବ୍ୟାକରଣ ବିଶାରଦ ହୋଇ ବା ପଣ୍ଡିତ ହୋଇ ନାମ କଲେ। Thank you. ଯେଉଁମାନେ ସମ୍ପୂର୍ଣ୍ଣ ଦେଖିଲେ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଥରେ କହୁଛି, ଯେଉଁମାନେ ପ୍ରଥମେ ଆସିଛ ସେମାନେ ସବସ୍କ୍ରାଇବ କର, ଅନ୍ୟମାନେ ଏହାକୁ ଲାଇକ୍ ଏବଂ ସେୟାର କର। Thank you very much.